ସମଗ୍ର ବିଶ୍ୱରେ କବଳିତ କରିଛି ମହାମାରୀ କରୋନା। କୋଭିଡ-19 ଯୋଗୁଁ ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 2,43,831ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ମୋଟ 34,28,422 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 10,93,189 ଜଣ ସୁସ୍ଥ ହୋଇଛନ୍ତି। ସେଭଳି ଆମେରିକାରେ ସର୍ବାଧିକ 11,58,000 କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ 67,067 ଜଣଙ୍କ ମୃତ୍ୟୁ ହୋଇଛି। ଇଟାଲୀରେ ମୋଟ 2,09,328 ଜଣ ସଂକ୍ରମିତଙ୍କ ମଧ୍ୟରୁ 28,710 ଜଣଙ୍କ ପ୍ରାଣ ଯାଇଛି। ଇଂଲଣ୍ଡରେ 1,82,260 ଜଣ ବ୍ୟକ୍ତି କରୋନା ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 28,131 ଜଣଙ୍କ ମୃତ୍ୟୁ ହୋଇଛି। ଏହାଛଡ଼ା ସ୍ପେନ୍ରେ ସ୍ଥିତି ଅସମ୍ଭାଳ ହୋଇଛି। ସ୍ପେନ୍ରେ 2,46,567 କରୋନା ପଜିଟିଭ୍ ମାମଲା ଚିହ୍ନଟ ହୋଇଛନ୍ତି। ଏଠାରେ ଏପର୍ଯ୍ୟନ୍ତ 25,100 ଜଣ ବ୍ୟକ୍ତି ଏଥିରେ ପ୍ରାଣ ହରାଇଛନ୍ତି।